ଜୟ ଜଗନ୍ନାଥ। ମୋ ନାଁ ବୁବୁନା। ଆଉ ଏମିତି ବସ୍ ଜଳିଗଲା ତ ବସ୍ ଭିତରେ ରୋଷେଇ କରିଥିଲେ, ଛୋଟିଆ ଷ୍ଟୋଭ୍ ରୋଷେଇ କରିଥିଲେ। ବସ୍ ଆମେ ଦୋକାନ ଭିତରେ ଥିଲୁ। ବସ୍ ଏମିତି ଆସ୍ତେ ଆସ୍ତେ ନିଆଁ ଜଳିଲା, ଏମିତି ସିକୁରିଟି ଡାକିଲା, ଭାଇ ନିଆଁ ଜଳିଲା, ଭାଇ ନିଆଁ ଜଳିଲା। ଆମେ ଦୌଡ଼ି ଗଲୁ ଯେ ପଛପଟ ପଛ ସେକ୍ସନ୍ ନିଆଁ ଜଳିଗଲା ପୁରାପୁରି। ଆଉ ବସ୍କୁ ବାହାରକୁ ଆଣିକି ଭାଇ ରୋଡ଼ ଉପରେ ରଖିଦେଲୁ, ରୋଡ଼ ଉପରେ ରଖିଦେଲୁ, ରୋଡ଼ ଉପରେ ନିଆଁ ଜଳିଲା। ଆଉ ଦମକଳ ଏତେ କିଛି ସୁବିଧା ଆସିନି ଆଜ୍ଞା।
ସେ କହିଲେ ବସ୍ ଭିତରେ ରୋଷେଇ କରୁଥିଲେ ଡିକିରେ?
ଆଜ୍ଞା, ବସ୍ ଭିତରେ ସବୁ ବସ୍ ବାଲା ବସ୍ ଭିତରେ ରୋଷେଇ କରନ୍ତି। ଛୋଟ ଛୋଟ ତାଙ୍କର ଅଛି ଗ୍ୟାସ୍, 2 ଜଣ ପାଇଁ ରୋଷେଇ କରନ୍ତି। ରୋଷେଇ କରିବା ଭିତରେ ନିଆଁ ଲାଗିଯାଇଛି ଆଉ ଡିକି ଭିତରେ ରୋଷେଇ କରିଛନ୍ତି।
5 ଲିଟର ଗ୍ୟାସ୍,
ଆଉ 5 ଲିଟର ଗ୍ୟାସ୍, ଛୋଟ ଷ୍ଟୋଭ୍ ବି ତାଙ୍କର ଅଛି କେତେ ଜଣଙ୍କର।
ସେଇ ଜାଗାରେ ରୋଷେଇ କରୁଥିଲେ ନା ରୋଷେଇ ବସ୍ ଭିତରେ?
ସେ ବସ୍ ଡିକି ଭିତରେ ରୋଷେଇ ହେବ ତାଙ୍କର।
ନା କୋଉଠି ସେଇଠି କରୁଥିଲେ ନା?
ନାଇଁ, ସେଇ ବସ୍ ଭିତରେ, ବସ୍ ଷ୍ଟାଣ୍ଡ ଭିତରେ ରୋଷେଇ କରିଥିଲେ
ନିଆଁ ଲାଗିଲା ପରେ ବସ୍ ଏଠିକି ଆସିଛି।
ଆଜ୍ଞା। ବେଶ ନିଆଁ ଲାଗିଲା, ଡ୍ରାଇଭର ଜବରଦସ୍ତି ସାହସ କରି ନେଇଆଇଲା ଏଠିକି, ବାହାରକୁ ନେଇଆଇଲା। କାହିଁ ବହୁତ ଭିତରେ ବସ୍ ଅଛି, ଆଉ କ'ଣ ହୋଇପାରେ। ଡ୍ରାଇଭରଟା ନେଇଆଇଲା ବାହାରକୁ ବସ୍ଟା।
କଣ କୋଉଠୁ ଆସିଥିଲେ ସବୁ ପର୍ଯ୍ୟଟକ?
ଏଇ ପଛରେ ବଙ୍ଗାଳୀ ବସ୍ ଆଜ୍ଞା, ୟୁପି ୱେଷ୍ଟବେଙ୍ଗଲ ଆଇଛନ୍ତି, ୟୁପି ଏମପି ସବୁ ଲୋକ ଟୁରିଷ୍ଟ ଆଜ୍ଞା ଆଉଛନ୍ତି ଏଠିକି ସବୁ।
କେତେ ଲୋକ ସେଥିରେ?
ଇଏ ଆଜ୍ଞା 60 ଲୋକ ଆଜ୍ଞା ହେବେ ତା ଦେହରେ ଆଜ୍ଞା। ସବୁ ଆସିକି ରୋଡ଼ ହୋଟେଲରେ ରହିଥିବେ, ବସ୍ ଯାତ୍ରୀ କେମିତି ଯିବେ ଚିନ୍ତା କି ଆଜ୍ଞା।
ଆଉ ଗୋଟେ କଥା କହିବା, ଯଦି ଲୋକ ଥାନ୍ତେ ଏମିତି ହେଇଥାନ୍ତା ଘଟଣା, ତାହେଲେ କେମିତି
ଆଉ ଲୋକ ଥିଲା ଆଜ୍ଞା, ଲୋକ ବି ଆଉ 2 ଦିନ ପରେ ଆଜ୍ଞା ଆସିଥିଲେ, ପିପିଲି ପରେ ହେଇଥିଲା ଏମିତିଆ। ପିପିଲି ପରେ ଆସିଥିଲେ କି ଦୁଇଟା ଲୋକ, ଗୋଟେ ଲୋକ ମରିଯାଇଥିଲେ, ଆଉ ବହୁତ ଲୋକ ଇଞ୍ଜର୍ଡ ହେଇଥିଲେ ବି, ଏମିତି ହେଇଥିଲା।
ତାହେଲେ କ'ଣ କହିବେ ଆପଣ ଏଇ ଯୋଉ
କ'ଣ ଏଇ ଟୁରିଷ୍ଟ ମାନଙ୍କର ଏମିତି ଆଜ୍ଞା, ବାହାରୁ ଆସୁଛନ୍ତି, ତାଙ୍କର କେହି ନାହାନ୍ତି ଆଜ୍ଞା ଏଠି। ଆଉ ଆମେମାନେ ଯାହା ସାହାଯ୍ୟ କରିବା, ଆଉ କ'ଣ କରିବା ଆଜ୍ଞା କହୁନାହାନ୍ତି
ଯଦି ଷ୍ଟାଣ୍ଡରେ ଘଟଣା ଘଟିଥାନ୍ତା କେତେ?
ଆଜ୍ଞା। ଷ୍ଟାଣ୍ଡ ଆଜ୍ଞା ଏ ବଟଟା କରିଥିଲା, ଆଉ କେତେ ବସ୍ ରହିଥାନ୍ତା। ଆମେ ମାନେ ଡ୍ରାଇଭର ଟିକେ ବୁଦ୍ଧି ଖର୍ଚ୍ଚ କରିକି ଆମେ ବି ତାକୁ ଗାଡ଼ି ଗୋଟେ କହିଲୁ ଟିକେ, ଆଉ ଡ୍ରାଇଭର ସାଙ୍ଗେ ସାଙ୍ଗେ ବାହାରକୁ ବସ୍ କରିକି ସାଙ୍ଗେ ସାଙ୍ଗେ ନେଇଗଲୁ ବାହାରକୁ, ନହେଲେ ଆଉ ବସ୍ ଚଲେଇଥାନ୍ତା। କେତେ ଦେଖୁନୁ, ଟାଙ୍କି 2ଟା ଫାଟିଲେ, ଫାଷ୍ଟ ଚକା ପଛ ଚକା ଫାଟିଲା, ତାପରେ ଆଉ ଗୋଟେ ଫାଟିଲା, ପୁଣି ଆଉ ଟାଙ୍କି ଫାଟିବ, ପୁଣି ଆଉ ଚକା କେତେ କାଇଁ ଫାଟିବ, ଆଉ କେତେ ଫାଟିବ, ପୁଣି ବାହାରକୁ ନେଇଆଇଲୁ।